ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ଜାଗରପଦାରେ ପବିତ୍ର ମହାଶିବରାତ୍ରି ଦିନ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଟ୍ରଷ୍ଟ ପକ୍ଷରୁ ସଭାପତି ପ୍ରସନ୍ନ କୁମାର ଲେଙ୍କାଙ୍କ ନେତୃତ୍ୱରେ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି ସରବତ ବଣ୍ଟନ କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର, ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଅନୁଷ୍ଠାନର ଉପଦେଷ୍ଟା ସାମ୍ବାଦିକା ପ୍ରସନ୍ନ ଦାସ, ପୁରୀ ପୁସ୍ତକ ମେଳାର ସମ୍ପାଦକ ଚକ୍ରଧର ମହାପାତ୍ର, ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଏବଂ ଅନ୍ୟତମ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶାନ୍ତିର ସଭାନେତ୍ରୀ ସଂଘମିତ୍ରା ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସେବା ଶିବିରକୁ ଉଦ୍ଘାଟନ କରିବା ସହ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ସସ୍ମିତା ଶତପଥୀ ଶିବିରକୁ ପରିଚାଳନା କରିବା ସହିତ ଜନତାଙ୍କୁ ଆପଣ ସୁସ୍ଥ ରୁହନ୍ତୁ ଓ ନିଜ ଅଞ୍ଚଳକୁ ସ୍ୱଚ୍ଛ ରଖନ୍ତୁର ବାର୍ତ୍ତା ପ୍ରଦାନ କରିଥିଲେ। ଲତା ଦାସ, ମଦନମୋହନ ରାଉତ, କୋଷାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ଦେ, ନମିତା ମଞ୍ଜରୀ ଶତପଥୀ, ସମାଜସେବକ ଭୀମସେନ ମାଝୀ, ମହ୍ଲାର ମିଶ୍ର, ଝାନ୍ସୀରାଣୀ ମିଶ୍ର, ବେବିଲାଲ ମିଶ୍ର, ସୁବାସିନୀ ମହାନ୍ତି, ମନୀଷା ମହାନ୍ତି, ମୋନାଲିସା ଷଡ଼ଙ୍ଗୀ, ରୋଜାଲିନ ଦାସ, ଶ୍ରଦ୍ଧାଞ୍ଜଳି ସିଂ, ବୁଦ୍ଧିମତୀ ବାରିକ, ରାଜଲକ୍ଷ୍ମୀ ମହାନ୍ତି, ଆଲୋକ ଦାସ, ସୁରେଖା ଦାସ, ଗାୟତ୍ରୀ ଜେନା, ଦେବାଶିଷ ମହାପାତ୍ର, ନିବେଦିତା ମିଶ୍ର ଓ ସୁପ୍ରିୟା ପ୍ରଧାନଙ୍କ ସମେତ ଅନୁଷ୍ଠାନର ପ୍ରାୟ ସମସ୍ତ ସଭ୍ୟ ସଭ୍ୟାଗଣ ସେବା ଶିବିରକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ।
ସାମାଜିକ ଅନୁଷ୍ଠାନ ନେଇଛୁ ତୁ।
ଆଉ ଜାଣିପାରୁନୁ?
ଆଦର୍ଶ।
ଆଉ ଜାଣିପାରୁନୁ କଣ?
ପିଲାବେଳ ସାଙ୍ଗ ଇଏ, ପିଲା ଏଡ଼ିକି ବେଳର ସାଙ୍ଗ ମୋର, ଆଜିକାଲି ନୁହଁ।
ତିନି ଚାକୁ ଗଛ ନାହିଁ ଜିନିଷ।
7 ମସିହାରୁ। ଏଇଟା ଉଠା, ଉଠା।
ଏ ମାମା।
ଯାହା ସୋସିଆଲ ୱାର୍କରେ ତୁ ସମୟ ଦଉଛୁ, ରୋଜଗାର ପତ୍ରକୁ ଛାଡ଼ିକି ସୋସିଆଲ ୱାର୍କରେ ସମୟ ଦଉଛୁ, ଧନ୍ୟବାଦ।
ସବୁଆଡୁ ଦଉଛି, ଆଉ ପଡୁଛି।
ନାଇଁ, ରୋଜଗାର ତ୍ୟାଗ ନ କଲେ ସୋସିଆଲ ୱାର୍କ କରିପାରିବୁନି।
ଆଉ
ରୋଜଗାରଟାକୁ ପଛକୁ ରଖିଛୁ।
ଜମା ହଁ, ରୋଜଗାର ଆଗ ନା, ରୋଜଗାର ନା ପେଟ ଗାଡ଼ିରେ ତେଲ କିଏ ପକେଇବ?
ତାକୁ ଗୋଟେ ସାଇଡ୍ ରଖାଇ। ନାଇଁ, ତାକୁ ସାଇଡ୍।
ଏଇଟା ସାଇଡ୍।
ଏଇଟା ନା, ଏଇଟା ସାଇଡ୍ ନୁହଁ, ଏଇଟା ବର୍ତ୍ତମାନ ମୁଣ୍ଡକୁ ନଗଲେ ହବନି। ଗୋଟେ ଟିକେ ମାନେ
ଆଲୋ ବୋଉ ଲୋ। ଲଗେଇଲୁ?
ଆରେ ଭାଇନା ଗ୍ଲାସ ବୁଡ଼େଇବେ।
ଅଳ୍ପ ଅଳ୍ପ ଦିଅ, ଅଳ୍ପ ଅଳ୍ପ ଦିଅ। ସେଇଠି ଭାଇ।
ନହେଲେ କାଦୁଆ ହେଇଯିବ କିରେ।
ସାର୍ ଆସନ୍ତୁ।
ଏଇଠି ଠିଆ ହେଇଥାନ୍ତି। ହଉ ହଉ, ହେଲା।
ମୁଁ ଭିଡ଼ିଓ।
ଫଟୋ ଭିଡ଼ିଓ ଉଠଉଛି।
ଜଣେ ଇଏ କର, ଆଉ ଜଣେ।